ବିଦ୍ୟାଳୟରେ ପ୍ରସବ କଲେ ଦଶମ ଶ୍ରେଣୀ ଛାତ୍ରୀ। ମାଟ୍ରିକ ପରୀକ୍ଷାର ଇଂରାଜୀ ବିଷୟରେ ପରୀକ୍ଷା ଦେବା ପରେ ସତେ ଯେମିତି କେଉଁଆଡ଼େ ଗାୟବ ହୋଇଗଲେ ଛାତ୍ରୀ ଜଣକ। ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଅନେକ ସମୟ ଖୋଜାଖୋଜି କରି ନ ପାଇବା ପରେ ଛାତ୍ରୀଙ୍କ ଘରକୁ ଜଣାଇଲେ। ଆଉ ଛାତ୍ରୀର ପରିବାର ଆସିଲା ବେଳକୁ ଛାତ୍ରୀ ଜଣକ ବିଦ୍ୟାଳୟର ଛାତ ଉପରେ ଥିବା ଟାଙ୍କି ପାଖରେ ପ୍ରସବ କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ହଷ୍ଟେଲରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିଛନ୍ତି। ହଷ୍ଟେଲର ଚାରିକାନ୍ଥ ଭିତରେ ରହୁଥିବା ଏବଂ ସ୍କୁଲରେ ପାଠ ପଢୁଥିବା ଏହି ଛାତ୍ରୀ କିଭଳି ମା ହେଲେ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ସେ ଦଶମ ଶ୍ରେଣୀର ଛାତ୍ରୀ ଅର୍ଥ ଜଣେ ନାବାଳିକା। ଜଣେ ନାବାଳିକାଙ୍କ ସହ ଏଭଳି ଦୁଷ୍କର୍ମ କରିବା ଜଘନ୍ୟ ଅପରାଧ, ତାହା ପୁଣି ହଷ୍ଟେଲରେ। ଏଭଳି ଘଟଣା ଯୋଗୁଁ ପୁରା ଆଦିବାସୀ ମୂଲକ ବଦନାମ ହୋଇ ରହିଛି। ଅନେକ ହଷ୍ଟେଲରେ ଏଭଳି ଘଟଣା ଘଟିଛି। ସରକାର ଏଥିପାଇଁ ହଷ୍ଟେଲର କର୍ତ୍ତୃପକ୍ଷଙ୍କୁ ଉତ୍ତରଦାୟୀ କରିବାକୁ ଘୋଷଣା କରିଛନ୍ତି। ତାହା ସତ୍ତ୍ୱେ ମଧ୍ୟ ଏଭଳି ଜଘନ୍ୟ ଅପରାଧ ହୋଇଚାଲିଛି। ଚିତ୍ରକୋଣ୍ଡାର ଏକ ଆବାସିକ ବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀ ଜଣକ ରହୁଛନ୍ତି। ନା ହଷ୍ଟେଲର ୱାର୍ଡେନ ଜାଣିପାରିଲେ, ନା କର୍ତ୍ତୃପକ୍ଷ। ମାସେ କି 2 ମାସ ନୁହଁ, ପୁରା 9 ମାସ ଗର୍ଭଧାରଣ ପରେ ପ୍ରସବ କରିଛନ୍ତି। ଶାରୀରିକ ସ୍ଥିତିକୁ ନେଇ ବି କିଏ ବି ପ୍ରଶ୍ନ କରିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଘଟଣାକୁ ମିଳିମିଶି ଚାପି ଦେବାକୁ ଯୋଜନା କରୁଛନ୍ତି। ହେଲେ ଶେଷ ମୁହୂର୍ତ୍ତରେ ସବୁ ଧରାପଡ଼ିଗଲା। ଏବେ ପୋଲିସ ନାବାଳିକାଙ୍କୁ ହଷ୍ଟେଲରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.